ତୁମମାନଙ୍କୁ ଅରୁଣ ଶ୍ରେଣୀର ମାତୃଭାଷା କାଳାଂଶକୁ ସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ଗୋଟେ ଗୀତ ବୋଲୁଛି, ତୁମେମାନେ ଶୁଣ। ଭଲ ପିଲା ଭଲ ପିଲା ଆମେ ସୁନା ପିଲା, ଭଲ ପିଲା ଭଲ ପିଲା ଆମେ ସୁନା ପିଲା, ଭଲ କାମ କରିବାରେ ନ କରିବା ହେଳା, ଭଲ କାମ କରିବାରେ ନ କରିବା ହେଳା, କଳି ଗୋଳ କରିବାନି ମନ ଦେଇ ପଢ଼ିବା, କଳି ଗୋଳ କରିବାନି ମନ ଦେଇ ପଢ଼ିବା, ଡରିବାନି ହାରିବାନି ସାହସରେ ବଢ଼ିବା, ଡରିବାନି ହାରିବାନି ସାହସରେ ବଢ଼ିବା, ଘଣ୍ଟା ଦେଖି କରୁଥିବା କାମ ଠିକ୍ ଠିକ୍, ଘଣ୍ଟା ଦେଖି କରୁଥିବା କାମ ଠିକ୍ ଠିକ୍, ପାଠଶାଳା ଯାଉଥିବା ସବୁଦିନ ଠିକ୍, ପାଠଶାଳା ଯାଉଥିବା ସବୁଦିନ ଠିକ୍। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଏ ଗୀତଟି କେମିତି ଲାଗିଲା? ଭଲ ଲାଗିଲାଟି? ଆଚ୍ଛା ପିଲାମାନେ, ଆମେ ସମସ୍ତେ ସୁନା ପିଲା, ତେଣୁକରି ଆମେ ସବୁବେଳେ କ'ଣ କରିବା? ଭଲ କାମ କରିବା, ଭଲ କଥା କହିବା, ସବୁବେଳେ ମନ ଦେଇ ପାଠ ପଢ଼ିବା, ଗୁରୁଜୀ ଗୁରୁମାଙ୍କ କଥା ଶୁଣିବା, ମାମା ବାବାଙ୍କ କଥା ଶୁଣିବା, ଗୁରୁଜନମାନଙ୍କ କଥା ଶୁଣିବା। ହେଲା, ଆମ ସାନମାନଙ୍କୁ, ଆମର ଯେଉଁମାନେ ସାନ ତାଙ୍କୁ ସ୍ନେହ କରିବା, ସବୁ କରିବା ନା ନାହିଁ? ଆଚ୍ଛା ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ସବୁ ଅକ୍ଷର ପଢ଼ୁଥିଲେ। ତାହେଲେ ଆଜି ଆମେ ପିଲେ ଗୋଟେ ନୂଆ ଅକ୍ଷର ପଢ଼ିବା। ଦେଖି କହିଲ, କେଉଁ ଅକ୍ଷର ପଢ଼ିବା? କିଏ ଜାଣିଛ? ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଆମେ ପୂର୍ବ କାଳାଂଶରେ ଡ ଅକ୍ଷର ପଢ଼ିଥିଲେ। ଆଜି ତାହେଲେ ଆମେ ନୂଆ ଅକ୍ଷର ପଢ଼ିବା। ତା ନାଁ ହେଉଛି କ'ଣ? ୟା ନାଁ ହେଉଛି ଉଁ। କ'ଣ? ଉଁ। ଆମେ ପୂର୍ବରୁ ପିଲେ ଡ ଜାଣିଛେ। ଦେଖ, ଏଇଟା ହେଉଛି ଡ। ତୁମକୁ ପୂର୍ବରୁ ଆମେ ଜାଣିଛେ। ତେଣୁକରି ଆମେ ପ୍ରଥମେ ଜାଣିବା ଉଁର ଲିଖନ ପ୍ରଣାଳୀ କିପରି ହେବ। ଉଁ ଲେଖିବାକୁ ହେଲେ, ଯେହେତୁ ତୁମେମାନେ ଡ ଜାଣିଛ, ସୁବିଧା ହେବ। ପ୍ରଥମେ ଆମେ ଏମିତି ଗାରଟିଏ ଦେବା, ତାପରେ ଡ ପରି ଅଧା ନେବା, ତାପରେ ଡ ଲେଖିଦେବା। ତାପରେ ଡ ଲେଖି ଏଇଠି ଆମେ ଏମିତି ଗୋଟେ ଗୋଲଟା ବୁଲେଇଦେବା। ବୁଝିପାରିଲ? ହେଇଗଲା କ'ଣ? ଉଁ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା ଉଁକୁ କେମିତି ମଡ଼େଇବା, କେମିତି ଲେଖିବା। ମଡ଼େଇଲା ବେଳେ ପିଲାମାନେ ମାଗି ମାଗି ଡାକି ଡାକି ଲେଖିବା। ଉଁ ଉଁ, ସମସ୍ତେ ମାଗି ମାଗି ଲେଖ। ଉଁ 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 ଉଁ। ହେଲା, ଏମିତି ମଡ଼େଇଲା ବେଳେ ଡାକି ଡାକି ଲେଖିବା। ହେଲା, ତାପରେ ଦେଖ ପିଲାମାନେ, ଅକ୍ଷରକୁ ପିଲାମାନେ ଛବି ଭିତରେ ଲେଖିବା। ଦେଖିଲା, ଏଇଟା ଉଁ କି ଦେଖାଉଛି ଉଁ ଭଳିଆ? ନା, ଲେଖିବାନି। ଏଇଟା ଉଁ ନା? ଏଇଟା ଉଁ? ହଁ, ଏଇଟା ଉଁ। ଆମେ ଏଇ ଛବି ଭିତରେ ଲେଖିବା ଉଁ। ତାପରେ ଦେଖ, ଏଇଟା ଉଁ? ହଁ, ଏଇଟା ଉଁ। ଆମେ ଏଠି ଲେଖିବା ଉଁ। ତା ପାଖକୁ କ'ଣ ଅଛି? ଏଇଟା ଉଁ ନା? ଏଇଟା ହେଉଛି ଟ। ଏଇଟା ହେଉଛି ଉଁ। ଆମେ ଲେଖିବା ଉଁ। ତାପରେ ଦେଖ, ଏଇଟା କ'ଣ? ଏଇଟା ହେଉଛି ମ। ଏଇଟା ହେଉଛି ଉଁ। ଆମେ ଏଇଠି ଲେଖିବା ଉଁ। ତା ଅର୍ଥ ପିଲାମାନେ, ଆମେ ଦେଖ ଏଠି ଉଁକୁ ବାଛିକି ଲେଖିଲେ। ହେଲା, ତାପରେ ଦେଇଛି ଉଁ ଅକ୍ଷର ଚାରିପଟେ ଆମେ ଗୋଲ ବୁଲେଇବା। ଏଠି ଉଁରେ ଗୋଟେ ଗୋଲ ବୁଲା ହେଇଛି। ଆମେ ଦେଖିବା ଆଉ କେଉଁଠି ଉଁ ଅଛି। ଏଇଟା ଉଁ କି ନା? ଆମେ ଗୋଲ ବୁଲେଇବାନି। ଏଇଟା ଉଁ, ଆମେ ଗୋଲ ବୁଲେଇବା। ଏଇଟା ହେଉଛି ଚ, ତେଣୁକରି ଗୋଲ ବୁଲେଇବାନି। ଏଇଟା କ'ଣ? ଏଇଟା ହେଉଛି ଉଁ, ଉଁରେ ଗୋଲ ବୁଲେଇବା। ଏଇଟା ହେଉଛି ଡ, ଉଁ ନୁହଁ, ଗୋଲ ବୁଲେଇବାନି। ଏଇଟା ହେଉଛି କ'ଣ? ଉଁ, ଗୋଲ ବୁଲେଇବା। ଏଇଟା ଉଁ କି ନା? ଉଁ ନୁହଁ, ତେଣୁକରି ଆମେ ଏଥିରେ ଗୋଲ ବୁଲେଇବାନି।
30 ପୃଷ୍ଠାର ଲିଖନ ପ୍ରଣାଳୀକୁ ଲେଖିବ, ଉଁକୁ ମଡ଼େଇବ, ଖାଲି ଘରେ ଡାକି ଡାକି ଉଁ ଲେଖିବ। ଏଠି ଉଁ ଅକ୍ଷରକୁ ଛବି ଭିତରେ ଲେଖିବ, ତା ସହ ଏଠି ଉଁ ଅକ୍ଷର ଚାରିପଟେ ଗୋଲ ବୁଲେଇବ। ବୁଝିପାରିଲ
ପିଲାମାନେ? ମୁଁ ଗୋଟେ ଗପ କହୁଛି, ତୁମେମାନେ ଶୁଣ, ମୋତେ କହିବ ସେଥିରୁ କ'ଣ ବୁଝିଲ। ହେଲା, ତୁମେମାନେ ପିଲେ ସିଂହ ଦେଖିଛ? ନନ୍ଦନକାନନରେ ଦେଖିଥିବ, ଟିଭିରେ ମଧ୍ୟ ଦେଖିଥିବ ସିଂହ। ମୂଷା ଦେଖିଛ? କାଟିଦିଏ ମୂଷା ସବୁ ଜିନିଷ। ତେଣୁକରି ତୁମେ ମୂଷା ଦେଖିଛ, ସିଂହ ଦେଖିଛ।
ତାହେଲେ ସେଇ ମୂଷା ଗୋଟେ ଆମେ ସିଂହ ବିଷୟରେ ଗୋଟେ ଗପଟିଏ ଜାଣିବା। ଥରେ କ'ଣ ହେଇଛି ନା, ସିଂହ, ହଁ, ସେ କ'ଣ କରିଛି ନା ଶୋଇଛି, ହେଲା, ଜଙ୍ଗଲରେ ଶୋଇଛି। ସେଇ ସମୟରେ ଗୋଟେ ଚୁଟିଆ ମୂଷାଟେ ଆସି ତା ଚାରିପଟେ ଖାଲି, ତା ଉପରେ ଖାଲି କ'ଣ କଲା ନା ବୁଲିଲା। ତା ଚାରିପଟେ ଚଢ଼ୁଥାଏ, ତା ମୁହଁରେ ଚଢ଼ୁଥାଏ, ତା ଗୋଡ଼ରେ ଚଢ଼ୁଥାଏ, ହେଲା, ଦେହରେ ମଧ୍ୟ ବୁଲୁଥାଏ। ସେଇ ସମୟରେ ଯେତେବେଳେ ସେ ଶୋଇଛି ନା, ତାକୁ ବିରକ୍ତ ଲାଗୁଛି। ସିଏ ଆଗ ତାକୁ ଘୋଡ଼େଇବାକୁ ଚେଷ୍ଟା କରିଛି। ସିଏ ଏମିତି ଘୋଡ଼େଇନି, ସେ କ'ଣ ହେଇଛି, ତାକୁ ଧରିଛି, କହିଲା, ମୁଁ ତୋତେ ଖାଇଦେବି। ସେଠୁ ମୂଷା କହିଲା, ନାଇଁ ଭାଇ, ତୁମେ ମୋତେ ଖାଅ ନାହିଁ, ତୁମେ ମୋତେ ଛାଡ଼ିଦିଅ। କ'ଣ, ମୁଁ ଦିନେ ନା ଦିନେ ତୁମ ଉପକାର ଶୁଝିବି। ତୁମେ ଯଦି ମୋତେ ଖାଇବନି, ତାହେଲେ ମୁଁ ତୁମ ଉପକାର ଶୁଝିବି। ସେଇଠି ସିଂହ କହିଛି, ତୁ ତ ଛୋଟ ଜୀବଟା, ତୁ ମୋତେ କ'ଣ ସାହାଯ୍ୟ କରିବୁ? ତୁ ତ ଏଇଠି ତୋ ଜୀବନ ପାଇଁ ମୋତେ ଭିକ୍ଷା କରୁଛୁ ନା, ମୋତେ କହୁଛୁ ମୋତେ ଛାଡ଼ିଦିଅ ବୋଲି, ତେଣୁ ତୁ ମୋତେ କ'ଣ କରିବୁ? ମୋତେ କି ସାହାଯ୍ୟ କରିବୁ? କିନ୍ତୁ ଶେଷରେ ସିଏ ମୂଷା କଥା ଶୁଣିଛି ଏବଂ ମୂଷା କଥାକୁ ମାନିକି ତାର ମୂଷା ଉପରେ ଦୟା ଆସିଛି, ଦୟାଭାବ ଆସିଛି, ସେ ଛାଡ଼ି ଦେଇଛି, ହେଲା। ତାପରେ ଦିନେ କ'ଣ ହେଇଛି ନା, ଶିକାରୀଟିଏ ଜାଲ ପକେଇଛି। ସେଇ ଜାଲରେ ସିଂହଟିଏ ଫସିଯାଇଛି। ଯେତେବେଳେ ଫସିଯାଇଛି, ଶିକାର କରି ନେଇଯିବେ ନା, ସେଇ ସମୟରେ ଯେତେବେଳେ ସେ ଅନୁଭବ କରିଛି, ପ୍ରକୃତରେ ମୁଁ ତ ହଇରାଣରେ ପଡ଼ିଗଲି, କ'ଣ କରିବି? ସେ ଚିନ୍ତା କଲା ସମୟରେ, ସେଇ ସମୟରେ ଚୁଟିଆ ମୂଷାଟିଏ ଆସିଛି। ଯେଉଁ ଚୁଟିଆ ମୂଷାକୁ ସିଂହ ଛାଡ଼ି ଦେଇଥିଲା, ଚୁଟିଆ ମୂଷାଟିଏ ଆସିଛି। ଆସିକି କ'ଣ କରିଛି? ତାର ସରୁ ଦାନ୍ତ, କହନ୍ତିନି ମୂଷାର ସରୁ ଦାନ୍ତ, ସେ ସବୁତକ ଟିକି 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 କରି କାଟିଦିଏ। ତେଣୁକରି ସେ ତା ସରୁର ଦାନ୍ତରେ ଜାଲଟାକୁ କାଟି ଦେଇଛି। ଜାଲ କାଟିବା ଦ୍ୱାରା କ'ଣ, ସିଂହ ମୁକ୍ତ ହେଇଯାଇଛି ଏବଂ ସେମାନେ ଜଙ୍ଗଲକୁ ଯିବାକୁ ବାହାରିଛନ୍ତି। ବାଟରେ ସେଠୁ ସିଂହଟି କହିଛି, କ'ଣ କହିଛି? ମୂଷାକୁ ଧନ୍ୟବାଦ ଦେଇଛି। ତାହେଲେ ପିଲେ, ଏ ଗପରୁ ଆମେ କ'ଣ ଶିଖିଲେ କହିଲ? କେତେବେଳେ କାହାକୁ ଛୋଟ ଭାବିବାନି, ହେଲା। ମୂଷାଟି ଛୋଟ ଥିଲା ନା, ତେଣୁକରି ସିଂହ କ'ଣ କରିଥିଲା? ସିଂହ ତାକୁ ଛୋଟ ଭାବିଥିଲା, କହିଲା, ତୁ ମୋର କି ସାହାଯ୍ୟ କରିପାରିବୁ? ସାନମାନେ ମଧ୍ୟ ବଡ଼ ବଡ଼ କାମ କରିକି ଦେଖେଇଥାନ୍ତି। ତେଣୁକରି ତୁମ କ୍ଲାସ୍ରେ, ଶ୍ରେଣୀରେ କେତେବେଳେ ତୁମେ କହିବନି ଗୋଟେ ପିଲାଟି ତାଙ୍କର ଗରିବ ଘର କି ସେ କିଛି ଜାଣିନି କି ସେ ମୋ ସାଙ୍ଗ ହେଉନି କି ମୁଁ ତା ସାଙ୍ଗ ହେବିନି, ସେମିତି ଭାବନା କେତେବେଳେ ମନକୁ ଆଣିବ। ତାର ଆଉ କୌଣସିଥିରେ ଥିବ ଅଧିକ। ତେଣୁକରି କାହାକୁ କେତେବେଳେ ଛୋଟ ଭାବେନି। ସିଂହ ଯେହେତୁ ଦୟାଭାବ ଦେଖେଇଥିଲା ମୂଷା ପାଖରେ, ସେ ତାର କ'ଣ ଲାଭ ପାଇଲା ନା ନାହିଁ? ପାଇଲା। କେମିତି ନା ତା ଜୀବନ ସେ ଫେରି ପାଇଲା। ଯେହେତୁ ସିଏ ଛାଡ଼ି ଦେଇଥିଲା, ମୂଷାକୁ ଖାଇନଥିଲା, ସେଠି ସିଂହର ଜୀବନ ମଧ୍ୟ ରହିଗଲା ଏବଂ ସିଂହ ମଧ୍ୟ ତା ଭୁଲ ବୁଝିପାରିଲା। ପ୍ରକୃତରେ କ'ଣ, କାହାକୁ କେତେବେଳେ ଛୋଟ ଭାବିବା ନାହିଁ। ଆଉ ଗୋଟେ ଜିନିଷ ଶିଖିବ, ବିପଦ ସମୟରେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ହେଲା। ସମସ୍ତଙ୍କୁ ସବୁବେଳେ ଆମେ ବିପଦ ସମୟରେ ଯଦି ସାହାଯ୍ୟ କରିବା, ଆମେ ଯେତେବେଳେ ବିପଦରେ ପଡ଼ିଥିବା, ସେମିତି ଆମକୁ କିଏ ସାହାଯ୍ୟ କରିବ? ଗପଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ତେଣୁକରି ସବୁବେଳେ ମନେ ରଖିଥାଉ ପିଲାମାନେ, ଆମେ ସମସ୍ତେ ସମାନ, କେହି ଛୋଟ ନାହାନ୍ତି, କେହି ବଡ଼ ନାହାନ୍ତି, ହେଲା। ଆମେ ସମସ୍ତେ ସମାନ। ସମସ୍ତଙ୍କ ପାଖରେ କିଛି ନା କିଛି କ'ଣ ଅନ୍ତର୍ନିହିତ ଗୁଣ ରହିଛି, ହେଲା। କାହାକୁ କେତେବେଳେ ଛୋଟ ଭାବିବା ନାହିଁ। ଆଚ୍ଛା ପିଲାମାନେ, ତମ ଉଦର ମୋତେ ଦେଖାଅ। ଉଦର କ'ଣ ଜାଣିଛ? ତୁମେ ଯେଉଁ ଖାଦ୍ୟ ଖାଉଛ, ଖାଇସାରିଲା ପରେ ଖାଦ୍ୟ କେଉଁଠିକି ଯାଉଛି? ଆମ ପେଟକୁ ଯାଉଛି, ହଁ ନା ନାହିଁ? ତାହେଲେ ଉଦର କାହାକୁ କହନ୍ତି? ଆମ ପେଟକୁ ଉଦର ବୋଲି କୁହାଯାଏ। ଆଚ୍ଛା, ତୁମେ ଉଇ ଦେଖିଛ ପିଲେ? ଉଇ, ଉଇ କ'ଣ କରେ? ଉଇ ହୁଙ୍କା ମଧ୍ୟ ତୁମେ ଦେଖିଥିବ। ଉଇ କ'ଣ କରେ? ଉଇ ସବୁ ଜିନିଷରେ ଲାଗିଯାଏ, ଜିନିଷ ସବୁ ନଷ୍ଟ କରିଦିଏ ନା। ଆମ ଲୁଗାପଟାରେ, କାଗଜପତ୍ରରେ, ହେଲା, ଘରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଖିବ ଉଇ ଲାଗିଯାଇଥାନ୍ତି, ହେଲା। ଉଇ ମାନେ ଜିନିଷପତ୍ର ସବୁ ନଷ୍ଟ କରିଦିଅନ୍ତି। ଆଚ୍ଛା, ଦେଖି କହିଲ, କେଉଁମାନେ ମାଛ ଖାଇବାକୁ ଭଲ ପାଅ? ହାତ ଟେକିଲ। ସମସ୍ତେ ଭଲ ପାଏ ନା? ମାଛ ମଧ୍ୟ ଆମେ ଖାଇବା କଥା, କାହିଁକିନା ଆମ ଦେହକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ତାହେଲେ ମାଛ, ତମେ କେଉଁ ମାଛ ଖାଇଛ? କେଉଁ ମାଛ ଖାଇଛ ନା ନାହିଁ? କେମିତି ଲାଗେ? ଭଲ ଲାଗେ ଟି? ଆଚ୍ଛା, ତୁମେମାନେ ପିଲାମାନେ ଟିଭିରେ ତୁମେ ଦେଖିଥିବ, ଆମ ପୌରାଣିକ ଧାରାବାହିକ ଦେଇଥିବ, ଦେଉଥିବ, ଯାହା ମହାଭାରତ, ରାମାୟଣ ତୁମେ ସବୁ ଦେଖୁଥିବ। ସେଥିରେ ଦେଖୁଥିବ ରାଜାଙ୍କର ଘର ଦେଖୁଥିବ। ଦେଖୁଛଟି ରାଜାଙ୍କ ନଅର, ରାଜାଙ୍କ ଘର ଭିତରେ କେମିତି ସୁନ୍ଦର ହେଇଥାଏ। ରାଜାଙ୍କର ଘରକୁ, ତାଙ୍କ ନଅରକୁ କ'ଣ ବୋଲି କହନ୍ତି? ଉଆସ ବୋଲି କହନ୍ତି।
ତାହେଲେ ପିଲାମାନେ, ମୋ ସହିତ କୁହ, ଉଠ ଉଠ ମଠ ନ କର ଆଉ, ଉଠ ଉଠ ମଠ ନ କର ଆଉ, ପଢ଼ ଉଇ ଛଉ କଠଉ କଉ, ପଢ଼ ଉଇ ଛଉ କଠଉ କଉ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ହ୍ରସ୍ୱ ଉ। କ'ଣ ପଢ଼ିବା? ହ୍ରସ୍ୱ ଉ। ହେଲା? ତାହେଲେ ପିଲାମାନେ, ପ୍ରଥମେ ଆମେ ଜାଣିବା ହ୍ରସ୍ୱ ଉର କ'ଣ ଲିଖନ ପ୍ରଣାଳୀ କିପରି। ପ୍ରଥମେ ଆମେ କ'ଣ କରିବା? ଏମିତି ଗାର ଦେବା, ତୁମକୁ ସହଜ ହେବ। କାରଣ ପିଲେ, ଆମେ ପୂର୍ବରୁ ଡ ପଢ଼ିଛେ, ତାପରେ ଉଁ ପଢ଼ିଲେ, ତାପରେ ଆସିଲା ହ୍ରସ୍ୱ ଉ। ତାହେଲେ ଆମେ କ'ଣ କରିବା ନା ଏମିତି କରି ଏମିତି ଅଧା ନେବା, ତାପରେ ଡ ଲେଖିଦେବା। ତାପରେ ଆମେ କ'ଣ କରିବା? ଡ ଲେଖି ତଳକୁ ଆଣିକି ଲାଞ୍ଜି ଛାଟିଦେବା। ହେଇଗଲା କ'ଣ? ହ୍ରସ୍ୱ ଉ। ତାହେଲେ ଏଠି ଆମେ ମଡ଼େଇବା ମଧ୍ୟ, ମାଗି ମାଗିକି ମଡ଼େଇବା। ହ୍ରସ୍ୱ ଉ, ହ୍ରସ୍ୱ ଉ, ସମସ୍ତେ ଡାକି ଡାକି ଲେଖ। ହ୍ରସ୍ୱ ଉ, ହ୍ରସ୍ୱ ଉ, ହ୍ରସ୍ୱ ଉ, ହ୍ରସ୍ୱ ଉ, ହ୍ରସ୍ୱ ଉ, ହ୍ରସ୍ୱ ଉ, ହ୍ରସ୍ୱ ଉ। ଏମିତି ମାଗି ମାଗିକି ଲେଖିବ। ଅକ୍ଷର ଥିବା ପଦଟି ଛବି ଭିତରେ ଲେଖ। ଏଠି ଦେଖିଲ ହ୍ରସ୍ୱ ଉ ଅଛି? ଯେମିତି ଦେଖିବାକୁ ଇଏ ସେମିତି ଦେଖିବାକୁ କି? ହଁ, ଅଛି। ଆମେ ଛବି ଦେଖି ଲେଖିବା। ଏଇଟା କ'ଣ ଲେଖା ହେଇଛି? ଉ ଇ। ଏଠି ଦେଖିଲେ କୋଉଠି ଅଛି? ଏଠି ଅଛି ନା ଏଠି ଅଛି? ଏଠି ଅଛି ନା? ତାହେଲେ ଆମେ ଲେଖିବା ଏଇଠି। ଏଇଟା କ'ଣ ହେଲା ନା କ ଉ, କଉ। କଉ କ'ଣ? କଉ ଗୋଟିଏ ମାଛ। ହେଲା? ଏଇଟା କ'ଣ? ଏଇଟା ହେଉଛି ଉ ଠ। ହର୍ଷ ଉ ଅଛି, ଆମେ ଲେଖିବା। ଏଠି ହର୍ଷ ଉ ଅଛି? ନାହିଁ, ଆମେ ଲେଖିବାନି। ଏଠି ହର୍ଷ ଉ ଅଛି? ହଁ, ଅଛି, ଲେଖିବା ଉ ଦ ର। ତାପରେ ଏଠି ଦେଖ, ହର୍ଷ ଉ ଅକ୍ଷର ଥିବା ପଦଟି ଗୋଲ ବୁଲାଅ। ହେଲା? ଏଠି ଅଛି? ହଁ, ଅଛି। ଏଇଠି ଅଛି ନା? ଆମେ ଗୋଲ ବୁଲେଇବା। ଏଠି କେଉଁଠି ଅଛି ଦେଖି କହିଲ? ଏଇଠି ଅଛି ନା ଏଇଠି ଅଛି? ଏଇଠି ଅଛି ନା? ଗୋଲ ବୁଲେଇବା। ଦେଖିଲ, ଏଠି ଅଛି? ହଁ, ଅଛି। ଗୋଲ ବୁଲେଇବା। ଏଠି କେଉଁଠି ଅଛି? ଏଇଟା ହର୍ଷ ଉ ନା ଏଇଟା ହର୍ଷ ଉ? ହଁ, ଆମେ ତେଣୁକରି ଏଇଠି ଗୋଲ ବୁଲେଇବା। ଦେଖିଲ, ଏଇଠି ଅଛି? ଏଠି ଅଛି କି ନା? ଏଠି ଅଛି? ହଁ, ଅଛି। ତେଣୁକରି ଆମେ ଏଇଠି ଗୋଲ ବୁଲେଇବା। ଏଇଠି କେଉଁଠି ଅଛି ଦେଖିଲ? ଏଠି କେଉଁଠି ନାହିଁ, ତେଣୁକରି ଏଠି ଗୋଲ ବୁଲେଇବାନି। ଏଇଠି ଅଛି? ହଁ, ଅଛି। କେଉଁଠି ଅଛି? ଏଇଠି ଅଛି ନା? ଗୋଲ ବୁଲେଇବା। ଏକୁ ଗୋଲ ବୁଲେଇବା କି ନା? କାହିଁକି ନା ଏଠି ହ୍ରସ୍ୱ ଉ ନାହିଁ। ଏଠି ଗୋଲ ବୁଲେଇବା ନାହିଁ। ତେଣୁ କାହିଁକି ନା ଏଠି ମଧ୍ୟ ହ୍ରସ୍ୱ ଉ ନାହିଁ। ବୁଝିପାରିଲ? ତାହେଲେ ପିଲାମାନେ, ଆମେ ହ୍ରସ୍ୱ ଉରେ କେତେ ଶବ୍ଦ ଜାଣିଲେ, ହଁ ନା ନାହିଁ? କଠଉ ଜାଣିଲେ। ତମେ ସକାଳୁ ଉଠୁଛ ନା ନାହିଁ? ତେଣୁକରି ତୁମେମାନେ ଏଇ ହ୍ରସ୍ୱକୁ ଅଭ୍ୟାସ କରିବ ଏବଂ ତୁମର ଦେଖ, ଏଇ 38 ପୃଷ୍ଠାର ଏଇଠି ଲିଖନ ପ୍ରଣାଳୀକୁ ଲେଖିବ, ହ୍ରସ୍ୱକୁ ମଡ଼େଇବ, ଖାଲି ଘରେ ଡାକି ଡାକି ଲେଖିବ ଏବଂ ଏଠି ଛବି ଭିତରେ ହ୍ରସ୍ୱ ଉ ଅକ୍ଷର ଥିବା ପଦକୁ ଲେଖିବ ଏବଂ ହ୍ରସ୍ୱ ଅକ୍ଷର ପଦରେ ଏଠି ଗୋଲ ବୁଲେଇବ। ତାହେଲେ ପିଲାମାନେ, ତୁମେମାନେ ଏକ ବହିରେ ଏବଂ ଖାତାରେ କରିବ। ତୁମ ଖାତାରେ ମଧ୍ୟ, ତୁମର ଯେଉଁ ଖାତା ଅଛି, ଖାତାରେ କ'ଣ କରିବ? ଉଁ ଲେଖିବ। ଖାତାରେ ଉଁ ଗୋଟେ ଫାଳରେ ଲେଖିବ, ଆଉ ଗୋଟେ ଫାଳରେ ହ୍ରସ୍ୱକୁ ମଧ୍ୟ ଲେଖିବ। ଏବଂ ତୁମମାନଙ୍କର ଏଇ ଯେଉଁ ତଳେ ଯେଉଁ ଦେଇଛି ନମୁନା ଗୁଡ଼ିକ, ତାକୁ ମଧ୍ୟ ଖାତାରେ କରିବ। କାରଣ ଏହିପରି ତୁମର କ'ଣ ପରୀକ୍ଷାରେ ଆସୁଛି ନା, ଏକୁ ମଧ୍ୟ ଘରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖା ହେବା। ରହୁଛି, ଧନ୍ୟବାଦ। ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।